ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଲୁଣି ପଳାଶୁଣିରେ। ଏବେ ଆମେ ୱାକ୍ କରି କରି ଯାଉଛୁ। ବହୁତ ସାରା ପାଉଛ ଚଢ଼ିକି ଆଇଲୁ। ତାପରେ ମନ୍ଦିର ଆମେ ଏବେ ଦର୍ଶନ କରିବୁ। ସେଠି କ'ଣ ଗୁମ୍ଫା ମୁମ୍ଫା ଅଛି ଦେଖିବୁ। ଏପଟେ ସାଙ୍ଗମାନେ ସବୁ ଯାଉଛନ୍ତି। ଏପଟେ ସବୁ ଜଙ୍ଗଲ ଅଛି, ଦି ସାଇଡ଼୍ ଜଙ୍ଗଲ। ସବୁ ୱାକ୍ କରି କରି ଯାଉଛନ୍ତି। ଆଉ ତାପରେ ଦେଖିବା କେମିତି କ'ଣ ହେଉଛି। କ୍ୟାମେରା ବୁଲେଇକି ଭିଡ଼ିଓ କଲାବେଳକୁ କଷ୍ଟ ହେଉଛି ଜୋରେ। ଏପଟେ ସବୁ ଯାଉଛନ୍ତି। ଏଠି ସାନ ଭଉଣୀ ଯାଉଛି ତାର। ଏଇଟା ରୋଡ଼, ସେ ଉପରୁ ବୋଧେ ଗୁମ୍ଫା ଆଉ ଠାକୁରଙ୍କ ମନ୍ଦିର ଅଛି ସେପଟେ। ଏପଟେ ଦି ସାଇଡ଼୍ ଜଙ୍ଗଲ, ପ୍ରାକୃତିକ ମନୋରମ ପୁରା ଭରପୁର। ସବୁଠି ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ଦି ସାଇଡ଼୍ ପୁରା ଜଙ୍ଗଲ। ପଳାଶୁଣିରୁ ଦର୍ଶନ କରିସାରିଲା ପରେ ଆଉ ତାପରେ ଡାଇରେକ୍ଟ ପ୍ରାୟ ପାରାଦୀପ ଯିବେ। ସେଠି ଯାହା ଯେମିତି ଦେଖିପାରିବ, ଛୋଟକାଟିଆ ଭିଡ଼ିଓଟେ ପୁରା ହେବ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ମନ୍ଦିରରେ ପହଞ୍ଚିବି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲେ ଓଳାଶୁଣି ମନ୍ଦିର, ସରି ଟୁ ସେ ପଳାଶୁଣି। ଆକ୍ଚୁଆଲି ସମସ୍ତେ କହୁଥିଲେ ପଳାଶୁଣି, ତ ମୁଁ ଭାବିଲି ସେ ପଳାଶୁଣି, ବଟ୍ ଏଇଟା ହେଲା ଓଳାଶୁଣି ମନ୍ଦିର। ଆମେ ଆସିକି ମେନ୍ ଗେଟ୍ରେ ପହଞ୍ଚି ସାରିଲେ। ଏପଟେ ଏମିତି ଅଛି ତାଙ୍କ ଏଣ୍ଟ୍ରାନ୍ସ ଏଇଟା। ଏପଟେ ସାଇଡ଼୍ରେ ସବୁ ଅଛି, ପ୍ରାୟ ଭୋଜି ଫୋଜି କରିବା ପାଇଁ ଅଛି ସବୁ। ଏଠି ସବୁ ଛୋଟକାଟିଆ ଦୋକାନ ବଜାର ଅଛି, ଗଛ ମଛ କ'ଣ ଲାଗିଛି ସବୁ। ପ୍ରାୟ ମନ୍ଦିର ଖୋଲା ହେଇସାରିଲାଣି ଏବେ, ଯେହେତୁ ଡିସେମ୍ବର ମାସ ସରିବାକୁ ବସିଲାଣି, ଏବେ ସବୁ ପିକନିକ୍ ଆସୁଛନ୍ତି, ତ ଏମିତି ସବୁ ଅଛି। ଏପଟେ ତାଙ୍କର ଗୋଟେ ଛୋଟ ମନ୍ଦିର ଅଛି। ଏଇଟା ମନ୍ଦିର। ସବୁଆଡ଼େ ସମସ୍ତେ ଅଛନ୍ତି। ଆଉ ଏପଟେ ଚାଲନ୍ତୁ, ଆମେ କିଛି ଫଟୋ ଉଠେଇଦେବା, ତାପରେ ଆମେ ଦର୍ଶନ କରିବା। ଏବେ ଆମେ ଆସିକି ମନ୍ଦିର ଫ୍ରଣ୍ଟରେ ପହଞ୍ଚିଗଲେ। ଏଠି ଲେଖା ହେଇଛି ମହାପୁରୁଷ ହରିତୀର୍ଥ ଦାସଙ୍କ ପୀଠ, ଓଳାଶୁଣି ଗୁମ୍ଫା। ର ବ୍ଲଗ୍ଟା କରିଦିଏ ଟିକେ। ଏପଟେ ମନ୍ଦିର ଭିତରେ ଦୁଇପଟେ ପୁରା ଗାର୍ଡ଼େନ୍ ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ବ୍ୟାକ୍ ସାଇଡ଼ରୁ ଦେଖୁଛି। ଏପଟେ ଆମେ ଏଣ୍ଟ୍ରି କଲୁ। ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ସବୁଆଡ଼େ ଆମର ଫୁଲ ଗଛ ହେରିକା ସବୁ ଲାଗିଛି, ବହୁତ ସୁନ୍ଦର ହେଇଛି। ମନ୍ଦିର ଭିତରଟା ଏମିତି ଅଛି। ଏପଟେ ସବୁ ଠାକୁର, ସବୁଆଡ଼େ ମନ୍ଦିର ଅଛି। ଏପଟେ ଠାକୁରଙ୍କ ଇଏ ଅଛି, ଏପଟେ ଆପଣଙ୍କର ଭୋଗ ଭଣ୍ଡାର ଅଛି। ଏମିତି ସବୁ ମନ୍ଦିରଟା ଅଛି, ଦେଖିଦିଅନ୍ତୁ। ଭିତରୁ ଯେହେତୁ କ୍ୟାମେରା ଟିକେ ଏଲାଉ ଅଛି, ମୁଁ ଭିଡ଼ିଓ କରିଦେଉଛି। ଏପଟେ ବୋଧେ ମ୍ୟାରେଜ୍ ପାଇଁ ମଣ୍ଡପ ଅଛି, ସେପଟେ ଦେଖିଦିଅନ୍ତୁ। ସୁନ୍ଦର ମନ୍ଦିର। ଏପଟେ ଚାରିପଟେ ଏମିତି ଅଛି। କେମିତି କ'ଣ ଲାଗିଲା ଆପଣ ଜଣାଇବେ। ବହୁତ ସୁନ୍ଦର ଅଛି, ସବୁଆଡ଼େ ପ୍ରାକୃତିକ ଭରପୁର। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଭିତରକୁ ପୁରା କ୍ୟାମେରା ଏଲାଉ ନାହିଁ, ତଥାପି ମୁଁ ବାହାରୁ ବାହାରୁ ଯେତିକି ପାରୁଛି ଆପଣଙ୍କ ପାଇଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିର ଫ୍ରଣ୍ଟଟା ଏମିତି ଅଛି। ସେ ଠାକୁର ଦେଲେ ଆମେ ଦର୍ଶନ କରିଦେଲୁ। ଚାରିପଟେ ଆମର ଗାର୍ଡ଼େନ୍ ଅଛି। ତାପରେ ମନ୍ଦିରର ଫ୍ରଣ୍ଟରେ ଆମର ଏମିତି କିଛି ପ୍ରାୟ ତାଙ୍କର ମନ୍ଦିରର ଅଫିସ୍ ମଫିସ୍ ଅଛି କି କାର୍ଯ୍ୟ କରିବା ପାଇଁ ଏମିତି ଅଛି। ଏମିତି ତଳକୁ ସବୁ ସିଡ଼ି, ବହୁତ ବହୁତ ସାରା ସିଡ଼ି କିନ୍ତୁ ମନ୍ଦିରରେ। ଏପଟେ ଦୁଇ ସାଇଡ଼୍ ଦେଖନ୍ତୁ, ସେପଟେ ମହାନଦୀ ପ୍ରାୟ ଯାଇଛି ଦେଖାଯାଉଛି। ଆଉ ମୁଁ ଜୁମ୍ କରି ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ମହାନଦୀ ଯାଇଛି। ଯେହେତୁ ଶୀତ ଦିନ, ସବୁଆଡ଼େ କୁହୁଡ଼ି ଖେଳି ଯାଇଛି। ଏମିତି ଅଛି ଦେଖନ୍ତୁ, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପାରାଦୀପରେ ପହଞ୍ଚିଗଲୁ। ଏବେ ଆମେ ଗୋଟେ ପିକନିକ୍ ସ୍ପଟ୍ କ'ଣ ଅଛି, ସେଇଠି ଆମେ ଯାଉଛୁ। ଆଉ ଭିଡ଼ିଓଟିରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଆମେ ଏବେ
ଆମେରିକା ଯିବା।
ତୁ ଲଣ୍ଡନ ଯା। ଆମେ ସେ ନେହେରୁ ବଙ୍ଗଳାରେ ପହଞ୍ଚିଗଲେ। ସବୁଆଡ଼େ ଅଳିଆ ଆବର୍ଜନା ପୁରା ଫୁଲ୍। ପାୟଲ, ତମ ଘରୁ ଗୋଟେ ଡଷ୍ଟବିନ୍ ନେଇଯା, କାମ ଦବ।
ଏମିତି ଅଛି। ଚୁ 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 ଚୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ନେହେରୁ ବଙ୍ଗଳାରେ ପହଞ୍ଚିଗଲେ। ଆଉ ଏଇଠି ଆମର ସବୁ ନଦୀ ସମୁଦ୍ରରେ ମିଶିଛି। ଦେଖନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି। ପବନ ମସ୍ତ। ଏଠି ଛୁଆ ପୁରା ଫଟୋ ଉଠେଇବାରେ ବ୍ୟସ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନେହେରୁ ବଙ୍ଗଳା। ସବୁଆଡ଼େ ଖାଲି ପୁରା ସମୁଦ୍ର।
ସେଇପଟ ସାଇଡରେ।
ପାଣି ପୁରା। ସମୁଦ୍ର ପୁରା ଢେଉ ଖେଳୁଛି ଜୋରେ। ଫାଇନାଲି ଆମେ ନେହେରୁ ବଙ୍ଗଳା, ଯେଉଁଟାକି ସବୁ ନଦୀ ସମୁଦ୍ରରେ ମିଶିଛି, ସେ ମୁହାଣରେ ଆସି ପହଞ୍ଚିଗଲେ। ଦେଖିଦିଅନ୍ତୁ, ୱାଓ, ପାଣି ପୁରା ଜୋରେ, ସମୁଦ୍ର ଘୋ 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 ଢେଉ ମାରୁଛି। ଏପଟେ ସବୁ ଛୁଆମାନେ ଅଛନ୍ତି, ସାର୍ମାନେ ଅଛନ୍ତି। ନଈ ନଦୀ ପୁରା। ନଦୀ ସବୁ ଆମର ସେପଟେ ଇଏରେ ମିଶିଛି। ସମୁଦ୍ରଟା ଦେଖନ୍ତୁ, କେତେ ଜୋରେ ଢେଉ ଖେଳୁଛି। ଫ୍ରେଣ୍ଡସ୍, ଆମେ ଏବେ ନେହେରୁ ବଙ୍ଗଳାରେ ପହଞ୍ଚିଗଲୁ। ସେଟା ଆମେ ଯେଉଁ ମୁହାଣ ଇଏ ଯାଇଥିଲେ, ଏଟା ଆକ୍ଚୁଆଲି ତାଙ୍କ ବଙ୍ଗଳା। ଏଠି ଦେଖନ୍ତୁ, ଜବାହରଲାଲ ନେହେରୁ ହେଇଛି। ଏ ଆଗଟା ତାଙ୍କର ଏଣ୍ଟ୍ରି ପଏଣ୍ଟ ଥିଲା। ଏପଟେ ସବୁ ଗାର୍ଡ଼େନ୍, ସେ ବିଭିନ୍ନ ପ୍ରକାର ଫୁଲ ସବୁ ଲାଗିଛି। ଏଇଟା ଗେଷ୍ଟ ହାଉସ୍ ଅଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗେଷ୍ଟ ହାଉସ୍। ଏଇଟା ହେଉଛି ନେହେରୁ ବଙ୍ଗଳା। ସେପଟେ ତାଙ୍କ ଏଣ୍ଟ୍ରି ପଏଣ୍ଟ। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସବୁଆଡ଼େ ତାଙ୍କର ଗାର୍ଡ଼େନ୍ ହେଇଛି, ବିଭିନ୍ନ ପ୍ରକାର ଫୁଲ ଗଛ ହେରିକା ସବୁ ଲାଗିଛି। ଏଇପଟେ ଗୋଟେ ରାସ୍ତା ଅଛି, ସେ ଯେଉଁ ସମୁଦ୍ରକୁ ଯିବା ପାଇଁ। ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏଠି ଫଟୋ ଉଠାଇବା ପାଇଁ ବିଭିନ୍ନ ପ୍ରକାର ଷ୍ଟାଚୁ ସବୁ ହେଇଛି। ଏଠି ସବୁ ହେଇଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ପାରାଦୀପର ସି ବିଚ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ପାରାଦୀପ ସି ବିଚ୍। ମୋମୋ ହେଲା, ମୋମୋ, ଭେଜ୍ ମୋମୋ ଅଛି ନା ପଚାର। ଏଇଟା ଏପରି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲେ। କେତେ ଜୋରେ ଲହରୀ ଆମର ଏଠି ଉଠୁଛି ପୁରା। ଇଭିନିଂ ବି ପୁରା ହେଇଗଲାଣି, ତ ବହୁତ ବଢ଼ିଆ ଲାଗୁଛି। ଭାଇ, ଝାଲମୁଢ଼ି खाएंगे? हाँ, यहाँ पे झालमुड़ी है, यहाँ पे सब कुछ है। यहाँ पे ଲହରୀ ବହୁତ ସୁନ୍ଦର ହେଇଛି ଆମର ଏଇଟା। ଏଠି ସବୁ ଝାଲମୁଢ଼ି ହେଲା ଆସିଗଲେଣି, ଏବେ ଆମେ ଖାଇବା। ଏପଟେ ଲହରୀ ବହୁତ ସୁନ୍ଦର ଆମର ଭାଙ୍ଗୁଛି। ୱାଓ, ମସ୍ତ। ଇଭିନିଂ ହେଇଗଲାଣି ନା, ତ ଟୁରିଷ୍ଟମାନଙ୍କ ପାଇଁ ବହୁତ ଭଲ ପ୍ଲେସ୍। ୱାଓ, ଆପଣ ଏଇଠି ଦେଖିଦିଅନ୍ତୁ ପାରାଦୀପ ସି ବିଚ୍। ୱାଓ, ଥଣ୍ଡା ବି ଟିକେ ଟିକେ ପଡ଼ିଗଲାଣି ନା, ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ମସ୍ତ ଦେଖନ୍ତୁ ନଜାରା। ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛନ୍ତି ପାରାଦୀପ ଆକ୍ୱାରିୟମ୍। ଆପଣମାନେ ବି ଦେଖିନିଅନ୍ତୁ। ୱାଓ! ଏପଟେ ବି ଦେଖିଦିଅନ୍ତୁ, ବହୁତ ସୁନ୍ଦର ସୁନ୍ଦର। ଏପଟେ ମସ୍ତ ହେଇଛି ଦେଖନ୍ତୁ। ଏସିରେ ରହୁଛନ୍ତି ମାଛ ଗୁଡ଼ା, କେତେ ଏସି ଲାଗୁଛି।
କାଚଟା ଲାଗିଛି ନା।